ଏଥର ଯେମିତି ହେଲେ ସରପଞ୍ଚ ଇଲେକ୍ସନ ଆମକୁ ଜିତିବାକୁ ପଡ଼ିବ, କାରଣ ସବୁରି ମୂଳରେ ବାବା।
ବେଣୁଧର କାଣ୍ଡି ଓଡ଼ିଶା ଗୁମାଗଡ଼ର ଜଣେ ସାଧାରଣ ବ୍ୟକ୍ତି। ଜୀବନ କିପରି ଖୁସିରେ କଟିବ ବେଶ୍ ଭଲ ଭାବେ ଜଣା। ହେଲେ କଣ୍ଟ୍ରାକ୍ଟର କଥାରେ ପଡ଼ି ନିର୍ବାଚନରେ ଠିଆ ହୁଏ। ସରପଞ୍ଚ ହେବାର ସ୍ୱପ୍ନ ବେଣୁଧରଙ୍କ ଜୀବନରେ ଆଣେ ବଡ଼ ପରିବର୍ତ୍ତନ। ଏମିତି ଏକ ନିଚ୍ଛକ କାହାଣୀକୁ ନେଇ ରିଲିଜ ହୋଇଛି ଫିଲ୍ମ ପାବାର। ଆଓନେକ୍ସ ଓଟିଟିରେ ଏହି ଫିଲ୍ମକୁ ମିଳିଛି ଭଲ ରେସ୍ପନ୍ସ। ବଡ଼ ପରଦାର ସେଇ ନିଚ୍ଛକ ଓ ବାସ୍ତବବାଦୀ ଚଳଚ୍ଚିତ୍ର ଏବେ ଓଟିଟିରେ ଦେଖିଛନ୍ତି ଦର୍ଶକ। ସିନେମାର ନିର୍ଦ୍ଦେଶକ ଅଶୋକ ପତି ଥିବାବେଳେ ପ୍ରଯୋଜକ ଅଛନ୍ତି ତୃପ୍ତି ଶତପଥୀ। ମୁଖ୍ୟ ଚରିତ୍ରରେ ବାବୁସାନ ଓ ଏଲିନା ସାମନ୍ତରାୟ, କ୍ରିଷ୍ଣା କର, ଉଦିତ ଗୁରୁଙ୍କୁ ଦେଖିବାକୁ ମିଳିଛି।
ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ରିଲିଜ ହେବା ପାଇଁ ଯାଉଛି ଆଓନେକ୍ସଟରେ ପାୱାର। ଆଶା କରୁଛି ଯେମିତି ଥିଏଟର୍ସରେ ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିଲେ, ସେମିତି ଓଟିଟି ପ୍ଲାଟଫର୍ମରେ ମଧ୍ୟ ଭଲ ପାଇବା ଆଶୀର୍ବାଦ ଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନେକ୍ସଟକୁ, ସେମାନେ ଡାଉନଲୋଡ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାୱାରର ଭରପୁର ମଜା ନିଅନ୍ତୁ।
ଏବେ ସମୟ ଆସିଯାଇଛି ଡିଜିଟାଲ ପ୍ଲାଟଫର୍ମରେ ବି ରୁଲ୍ କରୁ ପାୱାର। ଡିଜିଟାଲ ପ୍ରିମିୟର ହେବାକୁ ଯାଉଛି ସିନେମା ପାୱାରର, ମାନେ ଆମ ସିନେମାର ଆଉ ନେକ୍ସଟର ଏଇ ସୁନ୍ଦର ଓଟିଟି ପ୍ଲାଟଫର୍ମରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆଉ ନେକ୍ସଟକୁ ସବସ୍କ୍ରାଇବ୍ କରନ୍ତୁ, ଡାଉନଲୋଡ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ନିଜ ପରିବାର ସହିତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ ସିନେମା ପାୱାର।
ସେହିଭଳି କଞ୍ଚାଲଙ୍କା ପ୍ଲାଟଫର୍ମରେ ଦର୍ଶକ ଦେଖିଛନ୍ତି କ୍ଷମତା ଓ ସଂଘର୍ଷର ଛାତିଥରା କାହାଣୀ। ରିଲିଜ ହୋଇଛି ଗ୍ୟାଙ୍ଗସ ଅଫ୍ ପୁରୀ ସିଜନ୍ 2। ବାବୁ ଜେନାଙ୍କ ଭୂମିକାରେ କେକେଙ୍କୁ ଦେଖିବାକୁ ମିଳିଛି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଟେକ୍ନୋ ଆର୍ଟ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏହି ଫିଲ୍ମର ସିକ୍ୱେଲକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ପୁରୀର ଜଟିଳ ସାମାଜିକ ରାଜନୈତିକ ଦୃଶ୍ୟପଟର ପ୍ରାମାଣିକ ଚିତ୍ରଣ ପାଇଁ ଦର୍ଶକ ଓ ସମାଲୋଚକଙ୍କଠାରୁ ପ୍ରଶଂସା ଅର୍ଜନ କରିବା ପରେ ସିଜନ୍ 2 ଅଧିକ ମାତ୍ରାରେ ଆଞ୍ଚଳିକ ଯୁଦ୍ଧକୁ ନେଇ ଫେରିଛି।
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଏତେ ମାତ୍ରାରେ ଗ୍ୟାଙ୍ଗସ ଅଫ୍ ପୁରୀ 1କୁ ଭଲ ପାଇବା ଦେଇଛନ୍ତି ଆଉ ଆପଣଙ୍କୁ ସେ ନିରାଶ କରିନଥିଲା। ବାସ୍, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣମାନେ 2 ଦେଖନ୍ତୁ, ଆପଣଙ୍କୁ 2 ବି ନିରାଶ କରିବ ନାହିଁ। ଆଉ ବହୁତ କିଛି ଜିନିଷ ଆପଣଙ୍କୁ ଏଠୁ ଶିଖିବାକୁ ମିଳିବ, ବହୁତ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିବ।
ଆମା ଚରିତ୍ରରେ ଓଟିଟିରେ ଦେଖିବାର ଯେଉଁ ଦର୍ଶକମାନଙ୍କ ଭିତରେ ଯେଉଁ ଆଗ୍ରହ କୁହନ୍ତୁ ବା ଯେଉଁ ଗୋଟେ ଅପେକ୍ଷା, ସେଟା ସରିଯାଇଛି। ଆମେ ଟ୍ରେଲର ଲଞ୍ଚ ଦିନ ହିଁ ଆନାଉନ୍ସ ହେଇଯାଇଥିଲା କି 23 ଏପ୍ରିଲରେ କଞ୍ଚାଲଙ୍କା ଆପ୍ରେ ଆପଣ ଦେଖିପାରିବେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଆଉ ରହିଲା ଆମା ଚରିତ୍ର, ଆମା ଚରିତ୍ର ଦେବା ପାଇଁ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ, ଏଣ୍ଟାୟାର ଟେକ୍ନୋ ଆର୍ଟକୁ ମୁଁ ଧନ୍ୟବାଦ ଦେବି।
ଗୋଟେ ପଟେ ଆଉ ନେକ୍ସଟରେ ବାବୁସାନ ଧମାଲ କରୁଥିବା ବେଳେ ଅନ୍ୟପଟେ ବହୁ ପ୍ରତୀକ୍ଷିତ ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 2ରେ କୁଖ୍ୟାତ ଅପରାଧୀଙ୍କ ଲୋମଟାଙ୍କୁରା କାହାଣୀକୁ ଦେଖିବାକୁ ପାଇଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।